ଆଇଡିଆ ପ୍ରିପେଡ୍ କିମ୍ବା ପୋଷ୍ଟପେଡ୍ କନେକ୍ସନ୍ କରିଥିବା ୟୁଜର୍ସକୁ ଭିଆଇପି ବା ଫ୍ୟାନ୍ସି ନମ୍ବର ଅଫର୍ କରୁଛି। ଆପଣ ନିଜ ହିସାବରେ କୌଣସି ବି ନମ୍ବରକୁ ବାଛିପାରିବେ ଏବଂ ଅତି ସହଜରେ ନେଇ ବି ପାରିବେ। ତେବେ ଆସନ୍ତୁ ଜାଣିବା କିପରି ପାଇବେ ଏହି ନମ୍ବର। ତେବେ ତା ପୂର୍ବରୁ ଜାଣିବା କ'ଣ ଏହି ଭିଆଇପି ନମ୍ବର। ଭିଆଇପି ନମ୍ବର ମନେ ରଖିବା ପାଇଁ ଅତି ସହଜ ହୋଇଥାଏ, କାହିଁକି ନା ଏହା ସ୍ପେଶାଲ ସିକ୍ୱେନ୍ସରେ ରହିଥାଏ। ଯଦି କୌଣସି ୟୁଜର ନିଜ ଭିଆଇପି ନମ୍ବରକୁ ବନ୍ଦ କରିଦିଅନ୍ତି କିମ୍ବା ସିମ୍କୁ କ୍ୟାନସଲ୍ କରିଦିଅନ୍ତି, ତାହେଲେ ଏହି ନମ୍ବରକୁ ଅନ୍ୟ କାହାକୁ ଦେଇ ଦିଆଯାଏ। ଯଦି ଆପଣ ମଧ୍ୟ ନିଜ ପାଇଁ ଏକ ଭିଆଇପି ନମ୍ବର ନେବାକୁ ଚାହୁଁଛନ୍ତି, ତାହେଲେ କିଛି ପ୍ରୋସେସକୁ ଫଲୋ କରିବାକୁ ହେବ। ଭୋଡାଫୋନ୍ର ଭିଆଇପି ବା ଫ୍ୟାନ୍ସି ପ୍ରିପେଡ୍ ଓ ପୋଷ୍ଟପେଡ୍ ନମ୍ବର କେମିତି ପାଇବେ ଜାଣନ୍ତୁ। ପ୍ରଥମେ ଭିଆଇର ଅଫିସିଆଲ ୱେବସାଇଟକୁ ଯାଆନ୍ତୁ। ଏବେ ନୂଆ କନେକ୍ସନ୍ ସେକ୍ସନରେ କ୍ଲିକ୍ କରନ୍ତୁ ଓ ଏକ ଭିଆଇପି ବା ଫ୍ୟାନ୍ସି ନମ୍ବର ବାଛନ୍ତୁ କିମ୍ବା ଅନଲାଇନରେ new connection slash choose your fancy mobile numbers online ଯାଆନ୍ତୁ। ଏବେ ଭିଆଇପି ବା ଫ୍ୟାନ୍ସି ନମ୍ବର ବାଛିବା ପାଇଁ ପିନ୍କୋଡ଼୍ ଓ ମୋବାଇଲ ନମ୍ବର ସହିତ ଆବଶ୍ୟକ ସୂଚନା ଏଣ୍ଟର କରନ୍ତୁ। ପୁଣି ଏବେ ବାଛନ୍ତୁ ପ୍ରିପେଡ୍ ବା ପୋଷ୍ଟପେଡ୍ କନେକ୍ସନ୍। ଏବେ ଆପଣଙ୍କ ଭିଆଇପି ନମ୍ବରକୁ ମାଗଣା ସୂଚୀରୁ ବାଛନ୍ତୁ। ଏବେ ଆପଣ ମାଗଣା ନମ୍ବରକୁ ବାଛିପାରିବେ କିମ୍ବା 500 ଟଙ୍କା ଦେଇ ଅନ୍ୟ ଭିଆଇପି ନମ୍ବର ବାଛିପାରିବେ। ଏବେ ଆପଣ ଟଙ୍କା ଦେବାର ପ୍ରକ୍ରିୟା ଆରମ୍ଭ କରନ୍ତୁ। ଏବେ ପଞ୍ଜୀକୃତ ମୋବାଇଲ ନମ୍ବରରେ ମିଳିଥିବା ଓଟିପି ଏଣ୍ଟର କରନ୍ତୁ। ଏହାପରେ ଭିଆଇପି ନମ୍ବର ଆପଣଙ୍କ ଘରେ ପହଞ୍ଚାଇ ଦିଆଯିବ। ଆଶା କରୁଛୁ ଦର୍ଶକ ବନ୍ଧୁ, ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ଆପଣଙ୍କୁ ଆମର ଏ ଭିଡ଼ିଓ ପସନ୍ଦ ଆସିଥାଏ, ଏହାକୁ ଅନ୍ୟମାନଙ୍କ ସହ ବି ନିଶ୍ଚୟ ଭାବେ ସେୟାର କରନ୍ତୁ। ଆଉ ଏପରି ଭିଡ଼ିଓ ଆଗକୁ ଦେଖିବା ପାଇଁ ଯୋଡ଼ି ହୋଇ ରୁହନ୍ତୁ ଆମ ଚ୍ୟାନେଲ କେ ନ୍ୟୁଜ୍ ଓଡ଼ିଶା ସହ।